Hi, good morning to all of you and welcome to my channel DS Classroom. ଓଡ଼ିଶାର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଆଜିର ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତୁମର ଜୀବବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ପରିବହନ ସଞ୍ଚାଳନ ପାଠଟିର କେତୋଟି ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆଉ ପୂର୍ବ ଭିଡ଼ିଓରେ ଆମେ କ୍ୱେଶ୍ଚିନ୍ ନମ୍ବର 1ରୁ 25 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରୁଛନ୍ତି। ଆଜି କ୍ୱେଶ୍ଚିନ୍ ନମ୍ବର 26ରୁ 50 ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବା। ତ ଯେଉଁମାନେ ଚ୍ୟାନେଲକୁ ପ୍ରଥମେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ସବୁବେଳେ ଅନ୍ କରି ରଖିଥାନ୍ତୁ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍ ଆନ୍ସର୍ କାର୍ଯ୍ୟକ୍ରମ। ତ ଲେଟ୍ ଷ୍ଟାର୍ଟ। ପ୍ରଶ୍ନ ନମ୍ବର 26, ମଣିଷର ରକ୍ତ ସଞ୍ଚାଳନକୁ କ'ଣ କୁହାଯାଏ? ଅପସନ୍ ଏ ଏକକ ସଞ୍ଚାଳନ, ବି ଦ୍ୱୈତ ସଞ୍ଚାଳନ, ସି ମିଶ୍ରିତ ସଞ୍ଚାଳନ, ଡି ସ୍ୱତନ୍ତ୍ର ସଞ୍ଚାଳନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଦ୍ୱୈତ ସଞ୍ଚାଳନ। ପ୍ରଶ୍ନ ନମ୍ବର 27, କାହାର ହୃତ୍ପିଣ୍ଡ ଦେଇ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ମିଶ୍ରିତ ରକ୍ତ ପ୍ରବାହିତ ହୁଏ? ଅପସନ୍ ଏ ମାଛ, ବି ମଣିଷ, ସି ବେଙ୍ଗ, ଡି କାହାରି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ବେଙ୍ଗ। ପ୍ରଶ୍ନ ନମ୍ବର 28, ଏ ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗକୁ ରକ୍ତଦାନ କରିପାରିବେ? ଅପସନ୍ ଏ ଦେଇଛି ବ୍ଲଡ଼ ଗ୍ରୁପ୍ ଏ ଏବଂ ଏ ବି, ବି ଦେଇଛି ବ୍ଲଡ଼ ଗ୍ରୁପ୍ ବି ଏବଂ ଏ ବି, ଅପସନ୍ ସିରେ ଦେଇଛି ବ୍ଲଡ଼ ଗ୍ରୁପ୍ ଏ ବି ଏବଂ ଓ, ଅପସନ୍ ଡିରେ ଦେଇଛି ବ୍ଲଡ଼ ଗ୍ରୁପ୍ ଏ ଏବଂ ବ୍ଲଡ଼ ଗ୍ରୁପ୍ ଓ। ତ ରାଇଟ୍ ଆନ୍ସର୍ ହେଉଛି option A, blood group A ଏବଂ ଏ ବି। ପ୍ରଶ୍ନ ନମ୍ବର 29, କେଉଁ ଆୟନର ଉପସ୍ଥିତିରେ ରକ୍ତରେ ଥିବା ପ୍ରୋଥ୍ରମ୍ବିନ୍ ଥ୍ରମ୍ବିନ୍ ନାମକ ସକ୍ରିୟ ଏନ୍ଜାଇମ୍ରେ ପରିଣତ ହୁଏ? ଅପସନ୍ ଏ ଲୌହ, ବି ମ୍ୟାଗ୍ନେସିୟମ୍, ସି କ୍ୟାଲସିୟମ୍, ଡି ପୋଟାସିୟମ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି କ୍ୟାଲସିୟମ୍। ପ୍ରଶ୍ନ ନମ୍ବର 30, ଓ ବର୍ଗର ବ୍ୟକ୍ତି କାହାଠାରୁ ରକ୍ତ ଗ୍ରହଣ କରିପାରିବେ? Option A blood group A, option B blood group B, option C blood group AB, option D blood group O. ତ ରାଇଟ୍ ଆନ୍ସର୍ ହେଉଛି option D blood group O. ତ ବ୍ଲଡ଼ ଗ୍ରୁପ୍ ଓକୁ ଆମେ କହୁଛନ୍ତି ସର୍ବଜନ ଦାତା। ପ୍ରଶ୍ନ ନମ୍ବର 31, ଆର୍ ଏଚ୍ ଆଣ୍ଟିଜେନ୍ କେଉଁ ପ୍ରାଣୀର ନାମ ଅନୁସାରେ ନାମିତ ହୋଇଛି? ଅପସନ୍ ଏ ପାତିମାଙ୍କଡ଼, ବି କୁକୁର, ସି ବିଲେଇ, ଡି ଗାଈ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ପାତିମାଙ୍କଡ଼। ପ୍ରଶ୍ନ ନମ୍ବର 32, ରକ୍ତଚାପ କ'ଣ? ଅପସନ୍ ଏ ଦେଇଛି ଶିରାକାନ୍ଥରେ ସୃଷ୍ଟି ରକ୍ତ ପ୍ରବାହ ବେଳର ଚାପ, ଅପସନ୍ ବି ଦେଇଛି ଧମନୀ କାନ୍ଥରେ ସୃଷ୍ଟି ରକ୍ତ ପ୍ରବାହ ବେଳର ଚାପ, ଅପସନ୍ ସି ଦେଇଛି ହୃତ୍ପିଣ୍ଡର ବାମ ନିଳୟ ସଂକୋଚନ ବେଳର ଚାପ, ଅପସନ୍ ଡି ଦେଇଛି ଉଭୟ ଧମନୀ ଓ ଶିରାକାନ୍ଥରେ ସୃଷ୍ଟି ରକ୍ତ ପ୍ରବାହ ବେଳର ଚାପ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ଧମନୀ କାନ୍ଥରେ ସୃଷ୍ଟ ରକ୍ତ ପ୍ରବାହ ବେଳର ଚାପକୁ ଆମେ କହୁଛନ୍ତି ରକ୍ତଚାପ। କ୍ୱେଶ୍ଚିନ୍ ନମ୍ବର 33, କେଉଁ ପ୍ରାଣୀର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ? ଅପସନ୍ ଏ ବେଙ୍ଗ, ବି ସ୍ତନ୍ୟପାୟୀ, ସି ବିହଙ୍ଗ ବା ପକ୍ଷୀ, ଡି ଦେଇଛି ଉଭୟ ଅପସନ୍ ବି ଓ ଅପସନ୍ ସି। ତ ରାଇଟ୍ ଆନ୍ସର୍ ହେଉଛି ଉଭୟ ଅପସନ୍ ବି ଓ ସି। ତା ଅର୍ଥ ସ୍ତନ୍ୟପାୟୀ ଆଉ ବିହଙ୍ଗ ବା ପକ୍ଷୀମାନଙ୍କର ହୃତ୍ପିଣ୍ଡରେ ଅମ୍ଳଜାନ ଯୁକ୍ତ ଓ ଅମ୍ଳଜାନ ବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ପ୍ରଶ୍ନ ନମ୍ବର 34, ରକ୍ତ ଯେବେ ଧମନୀ ଜରିଆରେ ଗୋଟିଏ ବାଟ ଦେଇ ଯାଏ ଓ ଅନ୍ୟ ବାଟ ହୋଇ ଶିରା ଜରିଆରେ ହୃତ୍ପିଣ୍ଡକୁ ଫେରିଆସେ, ସେହି ସଞ୍ଚାଳନକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ମୁକ୍ତ ସଞ୍ଚାଳନ, ଅପସନ୍ ବି ଆବଦ୍ଧ ସଞ୍ଚାଳନ, ଅପସନ୍ ସି ମିଶ୍ରିତ ସଞ୍ଚାଳନ, ଅପସନ୍ ଡି କୌଣସିଟି ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ଆବଦ୍ଧ ସଞ୍ଚାଳନ। ପ୍ରଶ୍ନ ନମ୍ବର 35, କେଉଁ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରୁହେ? ଅପସନ୍ ଏ ସଂଲଗ୍ନ ବଳ, ଅପସନ୍ ବି ସଂସକ୍ତି ବଳ, ଅପସନ୍ ସି ପୃଷ୍ଠତାନ, ଅପସନ୍ ଡି ହେଉଛି ବିସରଣ ଚାପ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ସଂଲଗ୍ନ ବଳ। ପ୍ରଶ୍ନ ନମ୍ବର 36, ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଓ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଅପସନ୍ ଏ ପୋଷଣ, ଅପସନ୍ ବି ରେଚନ, ଅପସନ୍ ସି ପରିବହନ, ଅପସନ୍ ଡି ହେଉଛି ଶ୍ୱସନ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ପରିବହନ। ପ୍ରଶ୍ନ ନମ୍ବର 37, ଉଦ୍ଭିଦରେ ଜଳ ପରିବହନ ପ୍ରକ୍ରିୟାକୁ ବ୍ୟାଖ୍ୟା କରିବା ପାଇଁ କେଉଁ ତତ୍ତ୍ୱଟି ପର୍ଯ୍ୟାପ୍ତ ଓ ତ୍ରୁଟି ରହିତ? ଅପସନ୍ ଏ କୈଶିକ ଆକର୍ଷଣ, ଅପସନ୍ ବି ମୂଳଜ ଚାପ, ଅପସନ୍ ସି ସଂସକ୍ତି ତତ୍ତ୍ୱ, ଅପସନ୍ ଡି କୌଣସିଟି ପର୍ଯ୍ୟାପ୍ତ ଓ ସମ୍ପୂର୍ଣ୍ଣ ନୁହେଁ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି। ଏ ଯେଉଁ ତିନିଟା ତତ୍ତ୍ୱ ଦେଇଛି, କୈଶିକ ଆକର୍ଷଣ, ମୂଳଜ ଚାପ, ସଂସକ୍ତି ତତ୍ତ୍ୱ, ଏ ତିନିଟି ଯାକ କୌଣସିଟି ପର୍ଯ୍ୟାପ୍ତ ନୁହେଁ କି ସମ୍ପୂର୍ଣ୍ଣ ନୁହେଁ। ପ୍ରଶ୍ନ ନମ୍ବର 38, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଅପସନ୍ ଏ ସକ୍ରିୟ ଶୋଷଣ, ବି ପରିସ୍ରବଣ, ସି ନିଷ୍କ୍ରିୟ ଶୋଷଣ, ଡି ବିସରଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି ବିସରଣ।
ପ୍ରଶ୍ନ ନମ୍ବର 39, ମଣିଷର ହୃତ୍ପିଣ୍ଡର କେଉଁ ପ୍ରକୋଷ୍ଠର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ମଧ୍ୟ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଏ? ଅପସନ୍ ଏ ବାମପଟ ନିଳୟ, ବି ବାମପଟ ଅଳିନ୍ଦ, ସି ଡାହାଣ ପଟ ଅଳିନ୍ଦ, ଡି ଡାହାଣ ପଟ ନିଳୟ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ବାମପଟ ନିଳୟ। ପ୍ରଶ୍ନ ନମ୍ବର 40, ହୃତ୍ପିଣ୍ଡର ମାଂସପେଶୀରେ ରକ୍ତ କିପରି ସଞ୍ଚାଳିତ ହୁଏ? ଅପସନ୍ ଏ ଫୁସଫୁସ ଧମନୀ ଓ ଶିରା, ଅପସନ୍ ବି ହୃତ୍ ଧମନୀ ଓ ଶିରା, ଅପସନ୍ ସି ମହାଧମନୀ, ଅପସନ୍ ଡି ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା। ତ ଏଇଟା ନିମ୍ବ ମହାଶିରା ହେଇଯାଇଛି ପିଲାମାନେ, ସେଇଟା ହେବ ନିମ୍ନ ମହାଶିରା। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହୃତ୍ ଧମନୀ ଓ ଶିରା। ପ୍ରଶ୍ନ ନମ୍ବର 41, କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ଅପସନ୍ ଏ ଖାଇବା ଲବଣ ବା sodium chloride, option B sodium oxalate, option C potassium oxalate, option D ଦେଇଛି ଉଭୟ ଅପସନ୍ ବି ଓ ସି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ଯେଉଁଟାକି ଦେଇଛି ଉଭୟ ଅପସନ୍ ବି ଓ ସି। ତା ଅର୍ଥ ସୋଡ଼ିୟମ୍ ଅକ୍ଜାଲେଟ୍ ଆଉ ପୋଟାସିୟମ୍ ଅକ୍ଜାଲେଟ୍ କ'ଣ କରିବ? ଏ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ପ୍ରଶ୍ନ ନମ୍ବର 42, ଉଦ୍ଭିଦରେ କେଉଁ କେଉଁ ଅଙ୍ଗ ଦେଇ ଉତ୍ସେଚନ ହୁଏ? ଅପସନ୍ ଏ ଦେଇଛି ପତ୍ର ଆଉ ଚେର, ବିରେ ଦେଇଛି ମୂଳ ଓ କାଣ୍ଡ, ଅପସନ୍ ସିରେ ଦେଇଛି ସ୍ତୋମ, ତ୍ୱଚାବରଣ ଓ ବାତରନ୍ଧ୍ର, ଅପସନ୍ ଡିରେ ଦେଇଛି ଜାଇଲେମ୍ ଓ ଫ୍ଲୋଏମ୍। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସ୍ତୋମ, ତ୍ୱଚାବରଣ ଓ ବାତରନ୍ଧ୍ର। ପ୍ରଶ୍ନ ନମ୍ବର 43, କେଉଁଟି ଉଦ୍ଭିଦର ମୁଖ୍ୟ ଉତ୍ସେଚନର ଅଙ୍ଗ? ଅପସନ୍ ଏ ତ୍ୱଚାବରଣ, ବି ବାତରନ୍ଧ୍ର, ସି ସ୍ତୋମ, ଡି କାଣ୍ଡରେ ଥିବା ବାତରନ୍ଧ୍ର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ସ୍ତୋମ। ପ୍ରଶ୍ନ ନମ୍ବର 44, ଉଦ୍ଭିଦରେ ପ୍ରଧାନତଃ କେତେ ପ୍ରକାରର ପରିବହନ ହୋଇଥାଏ? ଅପସନ୍ ଏ 1, ଅପସନ୍ ବି ଦେଇଛି 2, ଅପସନ୍ ସି 3, ଅପସନ୍ ଡି ଦେଇଛି 4। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି 3। ତ ତୁମେମାନେ ଏ କମେଣ୍ଟ ବକ୍ସରେ ଲେଖିବ ଯେ ଉଦ୍ଭିଦର ପରିବହନ ହେଲା ତିନି ପ୍ରକାର, ତାର ନାଁ ଗୁଡ଼ିକ କ'ଣ, କମେଣ୍ଟ ବକ୍ସରେ ଲେଖିକି ଜଣେଇବ। ପ୍ରଶ୍ନ ନମ୍ବର 45, ବି ରକ୍ତ ବର୍ଗର ବ୍ୟକ୍ତି କେଉଁ ବର୍ଗରୁ ରକ୍ତ ନେଇପାରିବେ ଓ କେଉଁ ବର୍ଗକୁ ରକ୍ତ ଦେଇପାରିବେ? ଚାରିଟା ଅପସନ୍ ଦେଇଛି। ଅପସନ୍ ଏ ଦେଇଛି ବ୍ଲଡ଼ ଗ୍ରୁପ୍ ଏ, ଏ ବି ଏବଂ ବି, ବିରେ ଦେଇଛି ବ୍ଲଡ଼ ଗ୍ରୁପ୍ ବି ଏବଂ ଏ ବି, ସିରେ ଦେଇଛି ବ୍ଲଡ଼ ଗ୍ରୁପ୍ ଓ ଏବଂ ଏ ବି, ଅପସନ୍ ଡିରେ ଦେଇଛି blood group O, A B, blood group B ଏବଂ ବ୍ଲଡ଼ ଗ୍ରୁପ୍ ଏ। ତ ରାଇଟ୍ ଆନ୍ସର୍ ହେଉଛି ଏଇଟା ଅପସନ୍ ବି। ତ ଯାହାର ବ୍ଲଡ଼ ଗ୍ରୁପ୍ ଥିବ ବି, ସେ ନିଜର ବ୍ଲଡ଼ ଗ୍ରୁପ୍ ବା ବି ଆଉ ତାର ଆଉ ଗୋଟେ ହେଉଛି ଏ ବି, ବି ଏବଂ ଏ ବିଠୁ କ'ଣ କରିପାରିବ? ସେ ରକ୍ତ ନେଇପାରିବ, ରକ୍ତ ଦେଇପାରିବ। ପ୍ରଶ୍ନ ନମ୍ବର 46, ରକ୍ତ ବାହିନୀ କେତେ ପ୍ରକାରର? ଅପସନ୍ ଏ ତିନି ପ୍ରକାରର, ଅପସନ୍ ବି ଚାରି ପ୍ରକାରର, ଅପସନ୍ ସି ଦୁଇ ପ୍ରକାରର, ଅପସନ୍ ଡି ହେଉଛି ପାଞ୍ଚ ପ୍ରକାରର। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦୁଇ ପ୍ରକାରର। ପ୍ରଶ୍ନ ନମ୍ବର 47, ଜଳ ପରିବହନ ଜାଇଲେମ୍ ରହୁଛି। ସେମିତି ଏଇଟା ପୋଷାକ ହେଇଯାଇଛି ପିଲାମାନେ, ସେଇଟା ହେବ ପୋଷକ ପରିବହନ କେଉଁଠାରେ ହେବ ନା ଅପସନ୍ ଏ ଦେଇଛି ଫ୍ଲୋଏମ୍, ବି ଦେଇଛି ଟ୍ରାକିଡ୍, ସି ଦେଇଛି ମୂଳଲୋମ, ଡି ଦେଇଛି ସ୍ତୋମ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ଫ୍ଲୋଏମ୍। ପ୍ରଶ୍ନ ନମ୍ବର 48, ବାମପଟ ନିଳୟର ସଂକୋଚନ ଫଳରେ ଅମ୍ଳଜାନଯୁକ୍ତ ରକ୍ତ କାହା ମଧ୍ୟ ଦେଇ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଏ? ଅପସନ୍ ଏ ଦେଇଛି ମହାଧମନୀ, ବି ଉର୍ଦ୍ଧ୍ୱ ମହାଶିରା, ସି ନିମ୍ନ ମହାଶିରା, ଡି ଫୁସଫୁସ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ ମହାଧମନୀ। ପ୍ରଶ୍ନ ନମ୍ବର 49, ଜାଇଲେମ୍ ଟିସ୍ୟୁରେ କେଉଁ ପରିବହନ ତତ୍ତ୍ୱ ଯୋଗୁଁ ଜଳ ଉପରକୁ ଉଠିଥାଏ? ଅପସନ୍ ଏ ମୂଳଜ ଚାପ। ପିଲାମାନେ, ଏଇଟା ଟାଇପ୍ ମିଷ୍ଟେକ୍ ବହୁତ ଅଛି। ଅପସନ୍ ଏଟା ହେବ ମୂଳଜ, ସେଟା ଲେଖା ହେଇଛି ମୂଳ କ ହେଇଯାଇଛି। ତ ଅପସନ୍ ଏ ହେଉଛି ମୂଳଜ ଚାପ, ଅପସନ୍ ବି ଉର୍ଦ୍ଧ୍ୱ ମହାଶିରା, ଅପସନ୍ ସି ଉତ୍ସେଦନ, ଅପସନ୍ ଡି ହେଉଛି ଫୁସଫୁସ ଧମନୀ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଉତ୍ସେଦନ। ତ ଏ ପାଠଟିର ଲାଷ୍ଟ ପ୍ରଶ୍ନ, ପ୍ରଶ୍ନ ନମ୍ବର 50, ଶିରା ଓ ଧମନୀରେ କେଉଁଟିର ଉପସ୍ଥିତି ରକ୍ତକୁ ଜମାଟ ବାନ୍ଧିବାକୁ ଦିଏ ନାହିଁ? Option A hirudin, B heparin, C sodium oxalate, D potassium oxalate. ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି ହେପାରିନ୍। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଅଧିକରୁ ଅଧିକ ଭିଡ଼ିଓଟିକୁ ସେୟାର କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.